ଭାରତ ପାଇଁ ଖୁସି ଖବର। ଏହି ମଡେଲରେ ଖେଳ ହେବ ଚାମ୍ପିୟାନ୍ସ ଟ୍ରଫି। ପାକିସ୍ତାନରେ ଚାମ୍ପିୟାନ୍ସ ଟ୍ରଫି ଆୟୋଜନ ହେବାର ରାସ୍ତା ଏକ ପ୍ରକାର ପରିଷ୍କାର ହୋଇଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ପାକିସ୍ତାନରେ ଆୟୋଜିତ ହେବ ନାହିଁ। ଭାରତ ପାକିସ୍ତାନ ଗସ୍ତ ନ କରିବାରୁ ହାଇବ୍ରିଡ୍ ମଡେଲରେ ଏହା ଅନୁଷ୍ଠିତ ହେବ। ତେବେ ପାକିସ୍ତାନ ଏହି ହାଇବ୍ରିଡ୍ ମଡେଲ ଗ୍ରହଣ କରିଥିବା ବେଳେ ଭାରତକୁ ମଧ୍ୟ ଏହି ମଡେଲ ଗ୍ରହଣ କରିବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ, ଜୟ ଶାହଙ୍କ ନେତୃତ୍ୱାଧୀନ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଏବଂ ଏହାର ସଦସ୍ୟ ଦେଶମାନେ ଚାମ୍ପିୟାନ୍ସ ଟ୍ରଫି 2025 ଆୟୋଜନ କରିବାର ହାଇବ୍ରିଡ୍ ମଡେଲ ସହିତ ଆଗକୁ ବଢ଼ିବାକୁ ସହମତ କରିଛନ୍ତି। ତେବେ ଏଥିରେ ଭାରତ ପାଇଁ ଏକ କେଁ ରହିଛି। 2027 ପର୍ଯ୍ୟନ୍ତ ସମସ୍ତ ଆଇସିସି ଇଭେଣ୍ଟରେ ହୋଷ୍ଟିଂର ସମାନ ହାଇବ୍ରିଡ୍ ମଡେଲ ବ୍ୟବହାର ହେବ, ଯେତେବେଳେ କି 2025 ଚାମ୍ପିୟାନ୍ସ ଟ୍ରଫି ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚରେ ଅନୁଷ୍ଠିତ ହେବ। ତେବେ 2025 ଓ 2027 ଅବଧି ମଧ୍ୟରେ ଭାରତ ଏବଂ ଶ୍ରୀଲଙ୍କା ମିଶି ମହିଳା ଦିନିକିଆ ବିଶ୍ୱକପ୍ ଏବଂ ପୁରୁଷ ଟି-20 ବିଶ୍ୱକପ୍ ଆୟୋଜନ କରିବେ। ହୋଷ୍ଟିଂ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ହାଇବ୍ରିଡ୍ ମଡେଲ ନଥିଲେ 2026 ମସିହାରେ ପାକିସ୍ତାନ ଭାରତ ଯାତ୍ରା କରିବାକୁ ବାଧ୍ୟ ହୋଇଥାନ୍ତା। କହି ରଖୁ, ତେବେ ଭାରତ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ପଡ଼ୋଶୀ ଶ୍ରୀଲଙ୍କାରେ ଖେଳିପାରେ। ଯଦି ଭାରତ ଏବଂ ପାକିସ୍ତାନର ଫାଇନାଲ ଖେଳନ୍ତି, ତେବେ ଏହା ମଧ୍ୟ ଦୁବାଇରେ ଖେଳାଯିବ। ପ୍ରକାଶ ଥାଉ ଯେ 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ଗସ୍ତ କରିନାହିଁ, ଯେଉଁଥିରେ 150ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଦୁଇ ଦେଶ ମଧ୍ୟରେ ଶେଷ ଦ୍ୱିପାକ୍ଷିକ ସିରିଜ 2012ରେ ଖେଳାଯାଇଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ରାଜନୈତିକ ତିକ୍ତତା ହିଁ ହାଇବ୍ରିଡ୍ ମଡେଲର ଆୟୋଜନ କରିବାକୁ ବାଧ୍ୟ କରିଛି।